ଧାମରା ମାଛ ଧରା ବୋଟ୍ରେ ଅଘଟଣ। ଜାଲ ଉଠାଉଥିବା ବେଳେ ଦଉଡ଼ିରେ ଛନ୍ଦି ହୋଇ ମତ୍ସ୍ୟଜୀବୀଙ୍କ ମୃତ୍ୟୁ। ମୃତ ମତ୍ସ୍ୟଜୀବୀ ଜଣକ ହେଉଛନ୍ତି ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ତାଳଚୁଆର ନୃସିଂହ ଦଳେଇ। ଆଜି ଭୋର ସମୟରେ ନଚିଦା ନାମକ ବୋଟ୍ରେ ଧାମରା ମୁହାଣରେ ମାଛ ଧରୁଥିବା ବେଳେ ଏଭଳି ଅଘଟଣ ଘଟିଛି।
ହଲ୍ ଉଠାଇବା ସମୟରେ ରୋପ୍ ଉଠାଉ ଆମେ ୱିଞ୍ଚରେ, ୱିଞ୍ଚ ମାଧ୍ୟମରେ ରୋପ୍ ଉଠାଉ। ରୋପ୍ ଉଠାଇଲା ବେଳେ ଆମର ଯେଉଁ ୱିଞ୍ଚ ସାଫ୍ଟ ବୁଲୁଛି, ତା ଦେହରେ ଉପରେ ଦେଇ ଗଲାବେଳକୁ ତାର ଗୋଡ଼ରେ ସୁଟ୍ ପିନ୍ଧିଥିଲା, ସେଇଟା ଗଡ଼ିଲା ପରେ ପଡ଼ିଯାଇକି ମୁଣ୍ଡ ଫାଟିଯାଇଛି।
କ'ଣ ତାଙ୍କ ନାଁଟା କ'ଣ?
ତା ନାଁ ନୃସିଂହ।
ଏ ଘଟଣାଟା
ଆମେ 4:30ରେ ହଲ୍ ଉଠେଇଲୁ, ସେଇ 4:30 ପରେ ହେଇଛି ଏ ଘଟଣା। ଆମେ ଜଣାଇଥିଲୁ ବୋଟ୍ ପ୍ରଥମେ ଟାୱାର ନାହିଁ। ଆମେ କମ୍ପାନୀ ଡ୍ରାଇଭରମାନଙ୍କ ସହିତ କଥା ହେଇକି ଆମେ ଜାଲ ଖୋଲି ଦେଇକି ପଳେଇ ଆସିଲୁ। ଆସିଲା ପରେ ବାବୁ ସହିତ କଥା ହେଇକି ତାପରେ ଘରକୁ, ଟାୱାର ନଥିଲା, ଟାୱାର କାଟି କାଟି ଯାଉଛି, ତାପରେ ଘରକୁ ଲଗେଇଲି, ତା ଘରକୁ କଥା ହେଲି, ତାପରେ ବାବୁ ସହିତ କଥା ହେଇକି ତାପରେ ବୋଟ୍ ନେଇକି ଆସିଲି। ଏଇ ପ୍ରଥମ ସିଜିନ୍ ବାହାରିବା ବୋଟ୍ରୁ ଅଛି, ପ୍ରଥମ ଏଇ ବର୍ଷ ଅଛି ଷ୍ଟାଫ୍ ଭାବେ। ଯେଉଁ ମାଛ ଉଠେଇବ, ଜାଲ ଟାଣିବ, ଏଇସବୁ କାମ। ନାଚିନ୍ଦା। ଅନର ଅଛନ୍ତି ପୁଷ୍ପକ ମଣ୍ଡଳ।
ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।